ଆମର ଗଲା ସୋମବାର ଦିନେ ଆମର ବାବା ଏତ୍କି 4 ବର୍ଷ ହେଲା ବୋଲବମ୍ କରୁଥିଲେ, ନାଗବମ୍ ଏକା କରୁଥିଲେ। ସେଇ ନାଗବମ୍ରୁ ଆମର ମଝିରେ ପାଣି ଡାଲିଲେ ସୋମବାର ଦିନେ। ସୋମବାର ଦିନ ଡାଲିଲା ପରେ ତାକେ ଗୋଟେ ଦୃଶ୍ୟ ହେଲେ। ଦୃଶ୍ୟ ହେଲା ପରେ ସେ ସିଧା ତ୍ରିଶୂଲ ଘିଚିକରି ପାତାଳଗଙ୍ଗା ସେ 40 କିଲୋମିଟର ଦୂରରୁ ଲେଉଟି ଲେଉଟି ଆସୁଛନ୍ତି। ସେ ବାବାକୁ ସ୍ୱପ୍ନ ହେଲା, ପ୍ରଧାନୀ ଜଙ୍ଗଲରେ ମୁଁ ତ୍ରିଶୂଲ ମାରିବି ଆଉ ସେଇ ଜାଗାରେ ପୂଜା ଖାଇବି। ତେଣୁକରି ଆଜ୍ଞା, ଆମ ଗ୍ରାମବାସୀ ସମସ୍ତେ ଏଇଟା ଇଚ୍ଛୁକ ଅଛନ୍।
ଘଣ୍ଟିଗୁଡ଼ାର ଜଣେ ବାବା, ତାଙ୍କର ନାଁ ହେଲା ସୋମନାଥ। ସେ ଅନେକ ଦିନରୁ ମାନସିକ କରିଥିଲେ ଏବଂ ତାଙ୍କର ଆଶା ଅଭିଳାଷଟା ଆଜି ହିଁ ସେ ତାଙ୍କର ପରିଚୟ ଦେଉଛନ୍। ପାତାଳଗଙ୍ଗା ଠାରୁ ଗଲା ସୋମବାର ଦିନ 1 ବଜାରେ 1ଟାରେ ପାଣି ଉଠେଇଥିଲେ ସେ, ଆଉ ନାଗବମରେ ଗଡ଼ି ଗଡ଼ି କରି ଆସୁଛନ୍। ଆଉ ଆମର ମନ୍ଦିରକେ ଏବେ ନୂଆ ମନ୍ଦିର ଯେନ୍ଟା ଉଦ୍ଘାଟନ ହଉଛେ, ସେଟା ସେ ଜାଗାକୁ ପହଞ୍ଚିବେ।
ମାନେ ଗୋଟେ ସପ୍ତାହ ଧରିକରି ଏଇଟା ଆଗ।
ହଁ, 7 ଦିନ ହେଲା ସେ ଆସିକରି ଏଇଟା ମନ୍ଦିରକେ ଏବେ ପହଞ୍ଚିବେ। ଆମର ଘଣ୍ଟିଗୁଡ଼ା ଗାଁ ମଝିରେ ଏବେ ବର୍ତ୍ତମାନ ପହଞ୍ଚିଛନ୍।
ହଜାର ହଜାର ସଂଖ୍ୟାରେ ନା।
ହଜାର ହଜାର ସଂଖ୍ୟାରେ ଲୋକ ଦର୍ଶକ ମାନେ ସହଯୋଗ କରୁଛନ୍। ବେଶୀ ଭକ୍ତ ଆମକେ ବେଶୀ କରି ଆମର ଯେତେ ବି କାଉଡ଼ିଆ ଭକ୍ତମାନେ ଅଛନ୍, ସମସ୍ତଙ୍କର ସହଯୋଗରେ ଆମର ବାବା ଆମର ଏନେ ପହଞ୍ଚିବାର ଲାଗି ସେ ସକ୍ଷମ ଅଛି।
କେତେ ଖୁସି ଲାଗୁଛି ଗାଁ ପରିବେଶ?
ବହୁତ ଖୁସି ଲାଗୁଛେ। ଆଜି ଆମର ଗାଁର ସମସ୍ତେ ଯେତେ ବି ଜନସାଧାରଣ ଅଛନ୍, ଆମର ଗ୍ରାମ ପଞ୍ଚାୟତ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆମର ଯେତିକି ବି ଖରିଆର ହଉ, ବୋଡ଼େନ ହଉ, କରଙ୍ଗାମାଲ ହଉ, ଆମର ଆଖପାଖ ଗାଁର ସମସ୍ତ ଆମର କାଉଡ଼ିଆ ଭାଇମାନେ ଆସିକରି ବାବା ସୋମନାଥକୁ ସମସ୍ତେ ସହଯୋଗ କରୁଛନ୍ତି।
ଆଉ ଘଣ୍ଟିଗୁଡ଼ା ଗାଁର ସୋମନାଥ ବାଗ ବୋଲିକିରି ଜଣେ ଯୁବକ, ଅବିବାହିତ ଯୁବକ, ସେ ଜଣେ ଶିବ ଭକ୍ତ ଏବଂ ପାତାଳଗଙ୍ଗା ଯାଇକରି ସେ ପାଣି ଆଣିଲେ ଆଉ ଏ ପାଖରେ ଗୋଟେ ମନ୍ଦିର ଅଛି ଚଲନା ପାଖରେ, ସେନେ ଢାଳିଲେ। ପରବର୍ତ୍ତୀ ସମୟରେ ତାଙ୍କେ ଫେର ରାତିରେ କାଣା ସ୍ୱପ୍ନ ହେଲା, କାଣା ହେଲା, ସେଠୁ ଗୋଟେ ସେ ତ୍ରିଶୂଲ ଧରିକିରି ସିଧା ପାତାଳଗଙ୍ଗା ଗଲେ। ଆଉ ଗଲା ସୋମବାର ଦିନ ଠାରୁ ସେ ଗଡ଼ି ଗଡ଼ିକିରି ମାନେ ପ୍ରାୟ ଏଣୁକେ 60 କିଲୋମିଟର ହେବା, ଏବେ ସେ ପହଞ୍ଚିବେ ଆଉ ଘଣ୍ଟେ ଭିତରେ, ଘଣ୍ଟିଗୁଡ଼ା ଭିତରେ ଏକା ଅଛନ୍। ଆଉ ସେ ଗୋଟେ ସପ୍ତାହ ବୋଧେ ସମଗ୍ର ଓଡ଼ିଶାରେ ପ୍ରଥମ ଥର ହେଇଥିବା ଯେ ଜଣେ ଯୁବକ ଗୋଟେ 60 କିଲୋମିଟର ଗଡ଼ି ଗଡ଼ିକିରି ଆସିବାଟା। ତ ତାଙ୍କର ଏଇ ଯେନ୍ ଭକ୍ତିଟା ଏଥିରୁ ପୁରାପୁରି ଜଣାପଡ଼ୁଛେ। ଆଉ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ କେବଳ ନାଇଁ, ସେ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ସମେତ ସିନାପାଲି ବ୍ଲକ, ବୋଡ଼େନ ବ୍ଲକ, ଖରିଆର ବ୍ଲକର ରେ ଗୋଟେ ଏକଦମ ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଛେ। ଆସ୍ଥା ବିଶ୍ୱାସର କଥା ଇନେ ଗୋଟେ ମାନେ ମାହୋଲଟା ବଢ଼ୁଛେ। ଲୋକଙ୍କର ଯେନ୍ ଆଗ୍ରହଟା, ଲୋକେ ଆଜି କମ୍ ସେ କମ୍ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତରେ 15-20 କୁଇଣ୍ଟାଲ ଚାଉଳ, ପନିପରିବା, ପଇସା ଇତ୍ୟାଦି ବି ଲୋକମାନେ ଦାନ କରୁଛନ୍। ତ ନୂଆ ଜାଗା ଗୋଟେରେ ଆଜି ସ୍ଥାପନା ହେବା, ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ଆସ୍ଥା ବିଶ୍ୱାସଟା ଇ ଯେନ୍ ଶ୍ରାବଣ ମାସରେ ଦିନକେ ଦିନ ବଢ଼ବାକେ ଲାଗୁଛେ ଆଉ ବଢ଼ବାର ବି ଆବଶ୍ୟକତା ଅଛେ। ଲୋକମାନଙ୍କର ଗୋଟେ ଯେନ୍ ଶାନ୍ତିର ଖୋଜ, ଏଇଟା ଗୋଟେ ବାଟ ଆଉ ଗୋଟେ ଭଲ ଜାଗାରେ, ପ୍ରଧାନୀ ଜଙ୍ଗଲ ଜାଗାରେ ଏଇଟା ସ୍ଥାପନା କରବାର ଲାଗି ପ୍ଲାନ୍ଟା ହେଇଛି।
ଏଇଟା ପାତାଳଗଙ୍ଗା ଟୁ ଘଣ୍ଟିଗୁଡ଼ା ନାଗବମ।
ହୁଁ।
ଏଟା ସବୁ ଭଗବାନଙ୍କ ଲୀଳା, ଭଗବାନଙ୍କ ଇଚ୍ଛା ରେ ଆସିଛି ମୁଁ।
ହୁଁ। ଭଗବାନ କାଣା ପ୍ରାର୍ଥନା କରିଥିଲ?
ଭଗବାନ କି କିଛି ନାହିଁ, ଖାଲି ମନ୍ଦିର ଆରୁ ଜଗତର ମଙ୍ଗଳ ହଉ, ଗାଁର ମଙ୍ଗଳ ହଉ, ସବୁ ମଙ୍ଗଳ ହଉ ବୋଲିକରି ଜଗତର ସବୁ ଆମେ ଜିତିନୁ ଆମର ପାର୍ଟି।
ହୁଁ। ହଁ।
ଆର୍ ତାପରେ ହେନୁ ପାଣି ମୁଁ ଜଣେ ଆଣିଲି।
ହୁଁ। ଆଚ୍ଛା, ଯେତେବେଳେ ତମେ ହଉଥିଲ
ଯାହା ମୋର ସେବାକାରୀ ଥିଲେ।
ହଏ, କେତେ ଜଣ?
ଜାଦା ଲୋକ ଥିଲେ କହି ବାକି ଗାଁର ଭକ୍ତମାନେ ଯେତେ ବି ଥିଲେ।
ହୁଁ। ଆଚ୍ଛା, ଯେତେବେଳେ ତମେ ହଉଥିଲ ଯେତେବେଳେ ତମେ ହଉଥିଲ, ଗାଁ ମନ୍ଦିର ତମକେ କେନ୍ତା ସ୍ୱାଗତ କରାଯାଉଥିଲା, ଲୋକମାନେ କେନ୍ତା ଭାବୁଥିଲେ?
ଭଲ ସ୍ୱାଗତ ହଉଥିଲା ଏନେ ବନ୍ଦାପନା ଦେଇକରି।
ହୁଁ। ଆଜି ତମର ଗାଁରେ ପୁରା ଗୋଟେ ବଡ଼ ଭାରି ଆୟୋଜନ ହେଇଥିଲା, କିଏ ଭାବିଥିଲେ ଏମିତି ହବ ବୋଲିକରି?
ନାଇଁ, ଲାଇଫରେ କେବେ ନି ଭାବିଥି।
ହୁଁ। ଏବେ ଭଗବାନ ଲୋକ ଇଚ୍ଛା କାଣା ଅଛି, କାଣା ମାଗବ?
ଖାଲି ଭଗବାନର ପାଖରେ ହେବାର ଆରୁ ଭଗବାନ ସେବାରେ।
ହୁଁ।